ଅବଦାନ ନବମାସ ଚଳଚ୍ଚିତ୍ରର ଟାଇଟେଲ ଘୋଷଣା ସହିତ ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୌଳିକ କାହାଣୀକୁ ନେଇ ନିର୍ମିତ ଏହି ଦୁଇ ଭାଷା ଚଳଚ୍ଚିତ୍ରର ନାୟକ ଭୂମିକାରେ ଉଦୟନ ଅପରାଜିତ ଅଭିନୟ କରୁଥିବା ବେଳେ ଉଭୟ ଓଡ଼ିଆ ଏବଂ କାନ୍ନାଡା ଚଳଚ୍ଚିତ୍ରରେ ଅଭିନୟ କରି ସଫଳତା ହାସଲ କରିବା ସହ ଜଣେ ଆଗଧାଡ଼ିର ଅଭିନେତା ଭାବେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଜଣାଶୁଣା ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ। ଅନ୍ୟାନ୍ୟ ଚରିତ୍ରରେ ଓଡ଼ିଆ ଓ କାନ୍ନାଡା ଚଳଚ୍ଚିତ୍ର ଶିଳ୍ପର ଅନେକ ନୂଆ ପୁରୁଣା କଳାକାରଙ୍କୁ ଦେଖିବାକୁ ପାଇବେ ଦର୍ଶକେ। ପୁରୁଖା ଅଭିନେତ୍ରୀ କୁନି ମିଶ୍ର ଏକ ବିଶେଷ ଭୂମିକାରେ ନଜର ଆସିବେ। ନବମାସ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଏନ୍.ଡି. ଉଦୟ, ସଂଳାପ ରଚନା କରିଛନ୍ତି ସାଇ କେ ରାମୁ ଓ ଏନ୍.ଡି. ଉଦୟ।
ଏଇଟା ହେଉଛି ୟଶସ୍ୱୀ ଫିଲ୍ମସ୍, ଆମ ନିଜ ପ୍ରଡକ୍ସନ୍ ହାଉସ୍ର ପ୍ରଥମ ସିନେମା। ସିନେମାଟିର ନାମ ଅଛି ନବମାସ। ଏଇ ନାଁଟା ଏମିତି ଦିଆଯାଇଛି ଯେମିତି ଏଇଟା ମାନେ ବାଙ୍ଗାଲୋର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇଟାଙ୍କୁ ସୁଟ୍ କରିବେ ଲୋକ ବୁଝିପାରିଲା ଭଳିଆ ନାଁଟି ଦିଆଯାଇଛି। ତ ଷ୍ଟୋରି ବିଷୟରେ ତ କିଛି ରିଭିଲ୍ କରିହେବନି, କିନ୍ତୁ ଗୋଟେ ନୂଆ ବିଗିନିଂ, ଗୋଟେ ନୂଆ ଆରମ୍ଭକୁ ନେଇ ଗୋଟେ ଷ୍ଟୋରି, ଆଉ ବହୁତ ବ୍ୟୁଟିଫୁଲ୍ ସବଜେକ୍ଟକୁ ନେଇକି ଷ୍ଟୋରି, ଯେମିତିକି ଆମର modern lifestyle versus traditional lifestyle, ଏସବୁକୁ ନେଇକି ଗୋଟେ ସୁନ୍ଦର ରୂପାନ୍ତରିତ କରିଛନ୍ତି ଆମର ଯେ ଡାଇରେକ୍ଟର ଅଛନ୍ତି। ଆଉ ଏଇ ସିନେମାର କିଛି ଭାଗ ବାଙ୍ଗାଲୋରରେ ସୁଟିଂ ହେବ, ଆଉ କିଛି ଭାଗ ଓଡ଼ିଶାରେ ସୁଟିଂ ହେବ। ଓଡ଼ିଶାର ଯେମିତି ଆମର ବହୁତ ଲୋକେସନ୍ସ ଅଛି ଯେଉଁଗୁଡ଼ାକ ଏକ୍ସପୋଜ୍ କରାହେଇନି, ଯେମିତିକି କଳାହାଣ୍ଡି ରହିଛି, ଆପଣଙ୍କ କୋରାପୁଟ ରହିଛି। ଖାସ କରି ଶୀତ ଦିନେ ବହୁତ ବଢ଼ିଆ ସେଠି ମାନେ ଭିଜୁଆଲ୍ ଥାଏ, ସେସବୁକୁ ଏକ୍ସପୋଜ୍ କରାଯିବ। ତା ସହିତ ବାଙ୍ଗାଲୋରରେ ସୁଟିଂ କରାଯିବ ଏବଂ ଭୁବନେଶ୍ୱରରେ କିଛି ପୋର୍ସନ୍ ସୁଟିଂ କରାଯିବ। ତ ଟ୍ରୁ ସେନ୍ସରେ ଆମେ ଗୋଟେ ଷ୍ଟ୍ରେଟ୍ ବାଇଲାଙ୍ଗୁଆଲ୍ ସିନେମା କରୁଛୁ। ଷ୍ଟ୍ରେଟ୍ ମାନେ ଆମେ ଦୁଇଟା ଭାଷାରେ ଆମେ ଡାଇଲଗ୍ କହୁଛୁ ପ୍ରତ୍ୟେକ ସିନ୍ରେ, ଆମେ ଏଟାକୁ ଡବ୍ କରୁନୁ। କନ୍ନଡ଼ ଆଉ ଓଡ଼ିଆ ଦୁଇଟା ଭାଷାରେ ଆମେ ଡାଇଲଗ୍ କହୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଅଛି because ଏଇଟା ମୋର first as a lead heroine ମୁଁ କରୁଛି କାମ। ଏଇଟାକୁ ଯିଏ ଡିରେକ୍ଟ କରିଛନ୍ତି ସେ ହେଉଛନ୍ତି ଏନ୍.ଡି. ଉଦୟ। ଏଇଟା ଦୁଇ ଭାଷୀ ଫିଲ୍ମ ରିଲିଜ୍ ହେଉଛି, ଦୁଇଟା ଭାଷାରେ ଏଇଟା ଫିଲ୍ମ ହେବ, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି କନ୍ନଡ଼। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି because Odia ତ ଆମେ କାମ କରିଛୁ, ବଟ୍ କନ୍ନଡ଼ ଗୋଟେ ତେଲୁଗୁ ଡିରେକ୍ଟରଙ୍କ ଡିରେକ୍ସନରେ କାମ କରିବା ବହୁତ ବଡ଼ କଥା। ତ I M show happy କି ଆମକୁ କାମ କରିବାକୁ ସୁଯୋଗ ମିଳିଛି। ଆଉ ଆକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ସିଏ ହେଉଛନ୍ତି ଉଦ୍ୟାନ ଅପରାଜିତ। ୟଶସ୍ୱୀ ଫିଲ୍ମସର ଏଇଟା ଫାଷ୍ଟ ଭେଞ୍ଚର ଆଉ ବହୁତ ଖୁସି ଲାଗୁଛି କାମ କରିକି, କାରଣ ଆପଣମାନଙ୍କର ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଥାଉ, ଆମ ମୁଭି ବହୁତ ବହୁତ ହିଟ୍ ହଉ। ଆମେ ସମସ୍ତେ ଚେଷ୍ଟା କରିବା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଏଥିରେ ଯିଏ DOP ଅଛନ୍ତି ତାଙ୍କ ନାଁ ହେଉଛି ଶୁଭ ସଂକେତ। ତ ଆମର ଗୋଟେ ବହୁତ ଭଲ ଟିମ୍, I Hope ଆପଣମାନଙ୍କ ଆଗକୁ ଆସିବୁ। ଆଉ ସେତିକି ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ କି ମୁଁ ଆପଣମାନଙ୍କୁ ବହୁତ ବହୁତ ଏଣ୍ଟରଟେନମେଣ୍ଟ କରେ। ଆଗରୁ ଯେମିତି କରିଛି ଏବେ ବି ସେମିତି କରିଥାଏ, ଆଗକୁ ବି କରୁଥାଏ।
Hi, this is Uday. I'm coming from Chennai. I did already 3 movies in Tamil as well as Telugu, and DOP in a Telugu movie also, Touring Talkies. So my first film is Tu Hi Re Meri Jaan. It is released in 2016, June 10th, as well as Tara Ticket. It's a Tamil movie. Now it's going on. Next schedule will be at February. So before that, I have to complete this movie. It is a bilingual language, Kannada as well as Odia. It's a pakka emotional drama between husband and wife, grandmother. It's titled Navamasa. So I hope it will come under best. So please bless us and make it a big hit. Thank you very much.
ସିନେମାଟୋଗ୍ରାଫିରେ ଶୁଭ ସଂକେତ ମହାପାତ୍ର ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜେ ଜେ ହାଷ୍ଟିଂସ। ଉଭୟ ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତିକୁ ଗୁରୁତ୍ୱ ଦେଇ ସମୟୋପଯୋଗୀ ଚଳଚ୍ଚିତ୍ର ଭେଟି ଦେବାକୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଅଭିନବ କାହାଣୀ ସାଙ୍ଗକୁ ନୂତନ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଚଳଚ୍ଚିତ୍ରଟିକୁ ଭିନ୍ନ କରିବ ବୋଲି କୁହାଯାଇଛି। ଏହି ଚଳଚ୍ଚିତ୍ରଟି ଜାନୁଆରୀ 1ରୁ ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।